ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ ପ୍ରତିସରଣାଙ୍କ ସମ୍ପର୍କରେ, ତା ସହିତ ପଦାର୍ଥର ପରମ ପ୍ରତିସରଣାଙ୍କ। ଏହି ପରମ ପ୍ରତିସରଣାଙ୍କ ତାକୁ ଆମେ ସିମ୍ପଲି ମାନେ ସରଳ ଭାବରେ ପ୍ରତିସରଣାଙ୍କ କହିପାରିବା। ଏଠି ଯେଉଁ ସାରଣୀ ତୁମକୁ ଦେଖାଉଛି ତାହା ହେଉଛି ବିଭିନ୍ନ ପଦାର୍ଥର ପ୍ରତିସରଣାଙ୍କ ବା ପରମ ପ୍ରତିସରଣାଙ୍କ। ଦେଖାଯାଉଛି ତୁମ ସମସ୍ତଙ୍କୁ, ତୁମ ବହିରେ ମଧ୍ୟ ଅଛି, ମୁଁ ସେଇଟା ହିଁ ଦେଖାଉଛି। ବାୟୁର ପ୍ରତିସରଣାଙ୍କ ଦେଖ 1.0003। କାଲି ମଧ୍ୟ, କାଲି ବା ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ, ଶୂନ୍ୟରେ ଆଲୋକର ବେଗ ତୁଳନାରେ ବାୟୁରେ ଆଲୋକର ବେଗ ସାମାନ୍ୟ କମ୍, ତେଣୁ ପ୍ରତିସରଣାଙ୍କ 1.0003। ବରଫର ପ୍ରତିସରଣାଙ୍କ 1.31, ଜଳର 1.33, ଏମିତି ବିଭିନ୍ନ ପଦାର୍ଥର ଦେଇଛି। ଅବଶ୍ୟ ତୁମେ ମୁଖସ୍ଥ କରିବା ଦରକାର ନାହିଁ, କିଛି ମନେ ରଖିବ। ବାୟୁ, ଜଳ, କିରୋସିନି, ଫ୍ଲିଣ୍ଟ କାଚ, ଏଇଗୁଡ଼ିକ ସାଧାରଣତଃ ଏକ୍ଜାମରେ ଆସେ, ଅନ୍ୟ ଗୁଡ଼ିକ ଆସେ ନାହିଁ। ଏଇ ଯେଉଁ ସାରଣୀରେ ଲେଖାଯାଇଛି କାର୍ବନ ଡାଇସଲଫେଟ୍, ତାର ଦେଖ ନାଁଟା ଭୁଲ ଅଛି, କାର୍ବନ ଡାଇସଲଫାଇଡ୍ ହେବ, CS2। ତାର ପ୍ରତିସରଣାଙ୍କ ଦେଇଛି, ସେଟା ଭୁଲ ଲେଖିଛି, ଡାଇସଲଫେଟ୍ ଲେଖିଛି, ତାକୁ ଡାଇସଲଫାଇଡ୍ ଲେଖିବ। ବାକି ତୁମେ ଦେଖିବ, ମନେ ରଖିବା ଦରକାର ନାହିଁ, କିଛି କିଛି ଜାଣିବା ଦରକାର। ଆସ ବର୍ତ୍ତମାନ ଦେଖିବା ଏଇ ଯେଉଁ ଜଳର ପ୍ରତିସରଣାଙ୍କ 1.33, ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ବାୟୁରେ ଆଲୋକର ବେଗ ଏବଂ ଜଳରେ ଆଲୋକର ବେଗର ଅନୁପାତ 1.33। ସେମିତି କିରୋସିନିର ପ୍ରତିସରଣାଙ୍କ 1.44, ତା ଅର୍ଥ ବାୟୁରେ ଆଲୋକର ବେଗ ବାଇ କିରୋସିନିରେ ଆଲୋକର ବେଗ ସମାନ 1.44। ଏଇଟା ମନେ ରଖିବା। ଏମିତି ଯେତେ ସବୁ ପଦାର୍ଥ ଦେଇଛି ତାର ଅର୍ଥଟି ସେଇଆ, ବୁଝିପାରୁଛ? ତାହେଲେ ବର୍ତ୍ତମାନ ଜଳ କଥା ପୁଣି ଆଉ ଥରେ ଦେଖିବା। ଜଳର ପ୍ରତିସରଣାଙ୍କ 1.33, ଏହାର ଅର୍ଥ ବୁଝିଲ, ବାୟୁରେ ଆଲୋକର ବେଗ ବାଇ ଜଳରେ ଆଲୋକର ବେଗ ହେଲା 1.33, ନୁହେଁ କି? ତାମାନେ ଏକରୁ ବେଶୀ ହେଇଛି। ଏହାର ଅର୍ଥ ବୁଝିବା ଜଳରେ ଆଲୋକର ବେଗ କମ୍, କାହା ତୁଳନାରେ? ବାୟୁ ତୁଳନାରେ। ତେଣୁ ଏଠାରେ ଆମେ ଏଇ ମାଧ୍ୟମ ଗୁଡ଼ିକୁ ମାଧ୍ୟମ ଯୁଗଳକୁ ଆମେ ନାମକରଣ କରିପାରିବା ଲଘୁ ମାଧ୍ୟମ, ଘନ ମାଧ୍ୟମ। ଯେହେତୁ ଜଳରେ ଆଲୋକର ବେଗ କମ୍, ତାକୁ ଆମେ ଘନ ମାଧ୍ୟମ ବୋଲି ଧରିବା, ଆଉ ବାୟୁରେ ଆଲୋକର ବେଗ ବେଶୀ, ତାକୁ ଆମେ ଲଘୁ ମାଧ୍ୟମ ଧରିବା। ବୁଝିହେଉଛି? ତାହେଲେ ଜଳ ଏଠାରେ ଆଲୋକୀୟ ଘନ ଆଉ ବାୟୁ ଏଠାରେ ଆଲୋକୀୟ ଲଘୁ। କିନ୍ତୁ କଥାଟା ଛୁଆ ଟିକେ ମନେ ରଖିବ ଯେ ତମେ ଏମିତି ସିମ୍ପଲି ବୁଝିବ ଯେ ବାୟୁ ତ ପତଳା, ତେଣୁ ସେ ଲଘୁ ମାଧ୍ୟମ, ଜଳ ହେଉଛି ବାୟୁ ତୁଳନାରେ ତାର ବସ୍ତୁତ୍ୱ ବେଶୀ, ତା ସାନ୍ଦ୍ରତା ବେଶୀ, ତେଣୁ ଘନ ମାଧ୍ୟମ। କିନ୍ତୁ ପ୍ରକୃତରେ ବସ୍ତୁତ୍ୱ ଘନତା ଆଉ ଆଲୋକୀୟ ଘନତା ଏ ଦୁଇଟି ସମାନ କଥା ନୁହେଁ। ବୁଝିପାରୁଛ? ଏ ଦୁଇଟି କେବେ ବି ସମାନ ନୁହେଁ। ବସ୍ତୁତ୍ୱ ଘନତା ମାନେ ଯାହାର ସାନ୍ଦ୍ରତା ବେଶୀ ତାକୁ ବସ୍ତୁତ୍ୱ ଘନ କୁହାଯାଏ, ବୁଝିଲା କି? ତେଣୁ ବାୟୁ ତୁଳନାରେ ଜଳର ସାନ୍ଦ୍ରତା ବେଶୀ ହେବ, ତେଣୁ ଜଳର ବସ୍ତୁତ୍ୱ ଘନତା ଅଛି ବେଶୀ ବାୟୁ ତୁଳନାରେ, ହେଲା କି? କିନ୍ତୁ ସବୁ କ୍ଷେତ୍ରରେ ବସ୍ତୁତ୍ୱ ଘନତା ଅଧିକ ହେଲେ ଯେ ଆଲୋକୀୟ ଘନ ବେଶୀ ହେବ ତାର କିଛି ମାନେ ନାହିଁ। ତମେ ତ ଜାଣିଛ କିରୋସିନି ଆଉ ଜଳ ଭିତରେ କିଏ ଲଘୁ ବସ୍ତୁତ୍ୱ ବା ସାନ୍ଦ୍ରତା ଦୃଷ୍ଟିରୁ? କିରୋସିନି ଲଘୁ ହେବ, କାରଣ କିରୋସିନି ଜଳରେ ଭାସେ, ତାହେଲେ ଜଳର ବସ୍ତୁତ୍ୱ ଘନତା ବେଶୀ, ତେଣୁ ଲଘୁ ହେଉଛି କିରୋସିନି, ଜଳ ହେଉଛି ଘନ।
ଇଏ ହେଉଛି ବସ୍ତୁତ୍ୱ ଦୃଷ୍ଟିରୁ। କିନ୍ତୁ ଆଲୋକୀୟ ଘନତା କଥା ଯଦି ବିଚାର କରିବା, ତାହେଲେ ଲକ୍ଷ୍ୟ କର, ଜଳର ପ୍ରତିସରଣାଙ୍କ ତୁଳନାରେ କିରୋସିନିର ପ୍ରତିସରଣାଙ୍କ ବେଶୀ ନୁହେଁ କି? ଜଳର ହେଉଛି ପ୍ରତିସରଣାଙ୍କ 1.33, କିରୋସିନିର 1.44। ତାହେଲେ କିରୋସିନିର ବେଶୀ ନୁହେଁ କି? ପ୍ରତିସରଣାଙ୍କ ବେଶୀ ନୁହେଁ କି? ବୁଝି ହେଉଛି? ତାହେଲେ ଏଇଠି ବୁଝିବା, ଏହାର ପ୍ରତିସରଣାଙ୍କ ବେଶୀ ମାନେ ଏବେ କ'ଣ କହିଥିଲି? ଆଲୋକର ବେଗ ସେଠି କମ୍। ଆଲୋକର ବେଗ କମ୍ କାହିଁକି? ତାର ଘନତା ବେଶୀ। କେଉଁ ଘନତା? ଆଲୋକୀୟ ଘନତା, ବସ୍ତୁତ୍ୱ ଘନତା ନୁହେଁ। ବୁଝିହେଲାନି କି? କିରୋସିନିର ସାନ୍ଦ୍ରତା ଜଳ ତୁଳନାରେ କମ୍, ତେଣୁ ତାର ବସ୍ତୁତ୍ୱ ଘନତା କମ୍। କିନ୍ତୁ ଆଲୋକୀୟ ଘନତା ଦୃଷ୍ଟିରୁ କିରୋସିନି ଜଳ ତୁଳନାରେ ଅଧିକ ଆଲୋକୀୟ ଘନ। କଥାଟା ବୁଝିଲେ କି ଛୁଆମାନେ? ତାହେଲେ ଏଇଠୁ ଶିଖିବା, ଯେଉଁ ପଦାର୍ଥର, ଯେଉଁ ସ୍ୱଚ୍ଛ ପଦାର୍ଥର ଆଲୋକୀୟ ଘନତା ବେଶୀ, ସେଠାରେ ଆଲୋକର ବେଗ କମ୍। ଯେଉଁ ପଦାର୍ଥର ବା ଯେଉଁ ମାଧ୍ୟମର ଆଲୋକୀୟ ଘନତା କମ୍, ସେଠାରେ ଆଲୋକର ବେଗ ବେଶୀ। ବୁଝିହେଲା କି? ଆଚ୍ଛା, ତାହେଲେ ତୁମେ ଜାଣିଲ ଆଲୋକୀୟ ଘନତା ଏବଂ ସେଇ ଅନୁସାରେ ଲଘୁ ଘନ ବୋଲି କୁହାଯାଏ। ତାହେଲେ ଜଳ ଏବଂ କିରୋସିନି ମଧ୍ୟରେ ଘନ ମାଧ୍ୟମ ହେବ କିରୋସିନି, ଜଳ ନୁହେଁ। କିରୋସିନି ଘନ ମାଧ୍ୟମ, ତା ତୁଳନାରେ ଜଳ ହେଉଛି ଲଘୁ ମାଧ୍ୟମ। କାଚ ବାୟୁ ତୁଳନାରେ, କାଚ ବାୟୁ ମଧ୍ୟରେ କାଚରେ ଆଲୋକର ବେଗ କମ୍ ବାୟୁ ତୁଳନାରେ, ତେଣୁ କାଚ ଆଲୋକୀୟ ଘନ ଅଟେ ଆଉ ବାୟୁ ଆଲୋକୀୟ ଲଘୁ ଅଟେ। ବୁଝିପାରୁଛ? ଆଉ ଗୋଟିଏ କଥା ଦେଖିବା। ଦେଖ, ଏଠି ମୁଁ ସେଇ ଅନୁସାରେ ଲଘୁ ଘନ ମାଧ୍ୟମରେ ନେଇଛି ଦୁଇଟି। ଦେଖ, ଏଠି ଆଲୋକ ରଶ୍ମି ଦେଖିପାରୁଛ ସମସ୍ତେ। ଆଲୋକ ଲଘୁ ମାଧ୍ୟମ, ଲଘୁ ମାଧ୍ୟମ ଲେଖା ହେଇଛି। ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଗତି କରୁଛି। ଗତି କଲାବେଳେ ଲକ୍ଷ୍ୟ କର, ଆପତନ କୋଣ I ଆଉ ପ୍ରତିସରଣ କୋଣ ଆର୍ ଭିତରେ I ଦେଖ ବଡ଼ ଅଛି, ଆର୍ ସାନ। କ'ଣ ବୁଝିବା ଏଠି? କ'ଣ ବୁଝିବା ଛୁଆମାନେ? ଆମେ ଏଇଟା ପ୍ରମାଣ ମଧ୍ୟ କରିପାରିବା, କିନ୍ତୁ ପ୍ରମାଣ ମୁଁ ତୁମକୁ ଶିଖଉ ନାହିଁ। ବୁଝିପାରୁଛ? ଏଠାରେ ଦେଖ, I is greater than R କେମିତି ହେଲା କହିଦେଉଛି। ଦେଖ, କହିଦେଉଛି, ବୁଝିପାରିବ କାହିଁକି I greater ଦେନ୍ ଆର୍ ହେଲା। ଆସ ଦେଖିବା ବର୍ତ୍ତମାନ ଏଇ ଫର୍ମୁଲାଟିକୁ ଦେଖ। ଆମେ ଆଲୋଚନା କରିଥିଲେ ପୂର୍ବ ଭିଡ଼ିଓରେ sine I by sine R equal to N21, ଯାହାକୁ ପ୍ରତିସରଣାଙ୍କ କୁହାଯାଏ। ସ୍ନେଲଙ୍କ ନିୟମ, ପ୍ରତିସରଣର ଦ୍ୱିତୀୟ ନିୟମ, sine I by sine R equal to N21। ଆଉ ଇଏ ମଧ୍ୟ କାଲି ଆଲୋଚନା କରିଥିଲେ, N21 ସମାନ N2 by N1। ଯଦି ମନେ ନାହିଁ, ପୂର୍ବ ଭିଡ଼ିଓକୁ ଆଉ ଥରେ ଦେଖ। ଲେଖାଯାଇଛି N21 equal to N2 by N1 ସମାନ V1 by V2 କୁହାଯାଇଥିଲା। V1 by V2 ଏଠି ନେଉନାହିଁ। ଏଠି ଦେଖ, ବର୍ତ୍ତମାନ sine I by sine R equal to N21 implies sine I by sine R equal to N2 by N1। N2 ଅର୍ଥ ଦ୍ୱିତୀୟ ମାଧ୍ୟମର ପରମ ପ୍ରତିସରଣାଙ୍କ ବାଇ ପ୍ରଥମ ମାଧ୍ୟମର ପରମ ପ୍ରତିସରଣାଙ୍କ। ବର୍ତ୍ତମାନ ବଜ୍ର ଗୁଣନ କରିଦେବା। ତାହେଲେ କ'ଣ ମିଳିଲା ଦେଖିଲ, N1 sine I ସମାନ N2 sine R। ଜାଣିପାରୁଛ? N1 sine I ସମାନ N2 sine R, ନୁହେଁ କି? ଏଇଠି ଆସ, ବର୍ତ୍ତମାନ ଦେଖିବା। ଆମେ ଯେଉଁ ପୂର୍ବ ଚିତ୍ରକୁ ଦେଖିଥିଲେ, ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଆଲୋକ ଗତି କରୁଥିଲା, ଦେଖିନଥିଲେ? ଆଉ ଥରେ ଚିତ୍ରଟି ଦେଖ। ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଆଲୋକ ଗତି କରୁଛି। ଲଘୁ ମାଧ୍ୟମ ମାନେ ଆଲୋକୀୟ ଘନ କମ୍, ତାମାନେ ତାର ପରମ ପ୍ରତିସରଣାଙ୍କ କମ୍।
ଆଉ ଘନ ମାଧ୍ୟମ ଅର୍ଥ ଆଲୋକୀୟ ଘନ, ତାର ପରମ ପ୍ରତିସରଣାଙ୍କ ବେଶୀ। ଯଦି ଆମେ ଲଘୁ ମାଧ୍ୟମ ଯାହାକୁ ଧରିଛେ, ତାର ପରମ ପ୍ରତିସରଣାଙ୍କ N1, ଆଉ ଘନ ମାଧ୍ୟମ ଯାହାକୁ ଧରିଛେ ତାର ପରମ ପ୍ରତିସରଣାଙ୍କ ଯଦି N2 ଧରିବା, ତାହେଲେ କ'ଣ ହେବ ଦେଖ। N1 less than N2, ଯଦି N1 less than N2 ହୁଏ, ତାହେଲେ sine I greater than sine R ହେବ। ଏଇ ଯେଉଁ ଦେଖୁଛ ଫର୍ମୁଲାଟି, ଯେଉଁଟା ବଜ୍ରଗୁଣନରେ ଆମେ କାଢ଼ିଥିଲେ, N1 sine I ସମାନ N2 sine R। ଯଦି N1 less than N2 ହେବ, ତାହେଲେ sine I greater than sine R ହେବ। କେମିତି ହେବ ଆଇଡ଼ିଆ କର। ଧର N1 ହେଉଛି 4 ଇଣ୍ଟୁ ଇଏ ହେଉଛି 10, ତାହେଲେ 40 ନୁହେଁ କି? ଗାଣିତିକ ହିସାବ କରିବା। N1 4, N2 ହେଉଛି 10, 40 ହେଲା। ଇଏ ଯେହେତୁ ୟା ସହିତ ସମାନ, ତାହେଲେ ଏମାନେ ମଧ୍ୟ ସେଇଆ ହେବେ, ସେଇ 40 ହେବ ଗୁଣଫଳ। ଯେହେତୁ N1 less than N2, ତାହେଲେ N2କୁ ଧରିନିଅ ବର୍ତ୍ତମାନ 8 ମନେ କରିବା। ୟାକୁ ଧରିଥିଲେ 4, ବର୍ତ୍ତମାନ ୟାକୁ ଧରିଲେ 8, ଯେହେତୁ N1 less than N2 କୁହାହେଇଛି। ତାହେଲେ ଯଦି ଇଏ 8, ତାହେଲେ ଇଏ କେତେ ହେବ? ଯେହେତୁ ଗୁଣଫଳ 40, ଇଏ ବି 40 ହେବ। ତାହେଲେ 8ରେ କେତେ ଗୁଣିଲେ ଏଇଟା 40 ହେବ? 5। ତାହେଲେ ସାଇନ୍ ଆର୍ ହେଲା 5। ହେଲେ ସାଇନ୍ I କେତେ ନେଇଥିଲେ ଆମେ? 10। ତାହେଲେ sine I greater than sine R ହେଲା କି ନାହିଁ? ସାନ ପାଖରେ ଯିଏ ରହିବ ବଡ଼ ହେବ, ବଡ଼ ପାଖରେ ଯିଏ ରହିବ ସାନ ହେବ। ତାହେଲେ ଯଦି N1 less than N2 ହୁଏ, ତେବେ sine I is greater than sine R ଆସିଗଲା। ଉଭୟ ପାର୍ଶ୍ୱରୁ ସାଇନ୍ ଅନୁପାତ ଉଠେଇଦେବା, ତେବେ କ'ଣ ପାଇବା? I greater ଦେନ୍ ଆର୍, ଅର୍ଥାତ୍ ଆପତନ କୋଣ ପ୍ରତିସରଣ କୋଣ ଠାରୁ ବେଶୀ, ନୁହେଁ କି? ନା ବୁଝିହେଲାନି? ଆପତନ କୋଣ ପ୍ରତିସରଣ କୋଣ ଠାରୁ ବେଶୀ। ତାହେଲେ ବର୍ତ୍ତମାନ ସେଇ ଚିତ୍ରଟି ଲକ୍ଷ୍ୟ କର। ଆପତନ କୋଣ ପ୍ରତିସରଣ କୋଣ ଠାରୁ ବେଶୀ ହେଇଛି, ହେଇଛି ନା ନାହିଁ? ତାହେଲେ କ'ଣ ଶିଖିଲେ? ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଆଲୋକ ଗତି କଲା ବେଳେ ଆପତନ କୋଣ ଠାରୁ ପ୍ରତିସରଣ କୋଣ ସାନ ହେବ, ଆପତନ କୋଣ ବେଶୀ। ତା ଅର୍ଥ ବୁଝିବା, ଆଲୋକ ରଶ୍ମି ଅଭିଲମ୍ବ ଆଡ଼କୁ ବଙ୍କେଇ ଆସୁଛି, ପାଖେଇ ଆସୁଛି। କେତେବେଳେ ଏଇଟା ହେଉଛି? ଯେତେବେଳେ ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଆଲୋକ ଗତି କରେ, ସେତେବେଳେ ପ୍ରତିସୃତ ରଶ୍ମି ଅଭିଲମ୍ବ ଆଡ଼କୁ ବଙ୍କାଇ ଆସେ। ବୁଝିହେଉଛି? ତେଣୁ ଏଠାରେ I greater ଦେନ୍ ଆର୍, ଯେଉଁଟା ପ୍ରଥମରୁ କହିଥିଲି, ଏଥର ବୁଝିହେଲା କି? ତାହେଲେ ଦ୍ୱିତୀୟ ନିୟମ ସାହାଯ୍ୟରେ ଆମେ ଏମିତି ପ୍ରମାଣ କରିପାରିବା। ଦ୍ୱିତୀୟ କଥାଟି ଦେଖ, ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ଆଲୋକ ଗତି କରୁଛି, ଆପତନ କୋଣ I, ପ୍ରତିସରଣ କୋଣ ଆର୍। ଏଠି କ'ଣ ହେବ ସେଇଟା ଦେଖିବା। ଦେଖ, ସେଇ ଫର୍ମୁଲାଟି ନେଇଛି, sine I by sine R equal to N to one ପ୍ରତିସରଣାଙ୍କ implies sine I by sine R equal to N2 by N1। N2 ଅର୍ଥ ଏଠି ଲଘୁ ମାଧ୍ୟମ N2 ନୁହେଁ କି? ଲଘୁ ମାଧ୍ୟମ ହେଉଛି N2, ଘନ ମାଧ୍ୟମ N1। ସେଇ ଆଲୋକୀୟ ଘନ, ବୁଝିପାରୁଛ? ବସ୍ତୁତ୍ୱ ଘନ ନୁହେଁ, ଆଲୋକୀୟ ଘନ। ଏଠି ଆଲୋକର ବେଗ କମ୍ ଆଲୋକୀୟ ଘନରେ, ଲଘୁ ମାଧ୍ୟମରେ ଆଲୋକର ବେଗ ବେଶୀ। ସେଇ କ୍ଷେତ୍ର ଦେଖିବା, ସେଠୁ ଘନ ମାଧ୍ୟମରୁ ଆଲୋକ ରଶ୍ମି ଲଘୁ ମାଧ୍ୟମକୁ ଗତି କରୁଛି। ତାହେଲେ ଦେଖ, ସେଇ ଫର୍ମୁଲାକୁ ଆଉଥରେ ଦେଖ। ତାହେଲେ ବଜ୍ର ଗୁଣନ କଲେ ପାଇବା N1 sine I ସମାନ N2 sine R, ନୁହେଁ କି? ଆଚ୍ଛା, ଯଦି N1 greater than N2 କୁହାହେଇଛି, N1ଟା ହେଉଛି ଘନ ମାଧ୍ୟମ, ଦେଖିନିଅ, N1 ଘନ ମାଧ୍ୟମ, N2 ଲଘୁ ମାଧ୍ୟମ। ତେଣୁ ତାର ପ୍ରତିସରଣାଙ୍କ ବେଶୀ ଘନ ମାଧ୍ୟମର, ଲଘୁ ମାଧ୍ୟମର ପ୍ରତିସରଣାଙ୍କ କମ୍। ତେଣୁ ଏଠି ନିଆଯାଇଛି N1 greater than N2 ଯଦି ହୁଏ, ତାହେଲେ ତୁମେ ଜାଣିଛ, N1 ଯେତେବେଳେ ବଡ଼ ହେଇଗଲା, ତାହେଲେ ସାଇନ୍ I ନିଶ୍ଚିତ ସାନ ହେବ। N2 ଯେତେବେଳେ ସାନ, ସାଇନ୍ ଆର୍ ନିଶ୍ଚିତ ବଡ଼ ହେବ। ତେଣୁ ଦେଖ, ଲେଖା ହେଇଛି, ତେବେ sine I less than sine R, N1 greater than N2, ହେଲେ sine I less than sine R। ଉଭୟ ପାର୍ଶ୍ୱରୁ ସାଇନ୍ ଉଠେଇଦେବା, ତାହେଲେ I less than ଆର୍ ଅର୍ଥ ଆପତନ କୋଣ ତୁଳନାରେ ପ୍ରତିସରଣ କୋଣ ବେଶୀ, ଆପତନ କୋଣ ସାନ। ଚିତ୍ର ଆଉଥରେ ଦେଖ, ଆପତନ କୋଣ ସାନ, ପ୍ରତିସରଣ କୋଣ ବଢ଼େଇଛି। ତାମାନେ ପ୍ରତିସୃତ ରଶ୍ମିଟି ଅଭିଲମ୍ବ ଠାରୁ ଦୂରେଇ ଯାଇଛି, ବଡ଼ ହେଇଗଲା ନା, ଘୁଞ୍ଚିଗଲା, ଦୂରେଇ ଯାଇଛି। ତାହେଲେ କ'ଣ ଶିଖିଲେ ଏଠି? ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ଆଲୋକ ରଶ୍ମି ଗତି କଲେ ପ୍ରତିସୃତ ରଶ୍ମି ଅଭିଲମ୍ବ ଠାରୁ ଦୂରେଇ ଯାଏ। ସେଠି କ'ଣ ଶିଖିଥିଲେ? ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଆଲୋକ ରଶ୍ମି ଗତି କଲେ ପ୍ରତିସୃତ ରଶ୍ମି ଅଭିଲମ୍ବ ଆଡ଼କୁ ବଙ୍କେଇ ଆସେ। ତେଣୁ ଆର୍ ସେଠି ସାନ ହେଉଥିଲା, ଏଠି କିନ୍ତୁ ତାର ବିପରୀତ ଅଟେ। ଆଚ୍ଛା, ଯଦି ସମାନ ହେଇଗଲା ଦୁଇଟି, ଏ ଦୁଇଟି ମାଧ୍ୟମ ସମାନ ହେଇଗଲା, N1 ଯାହା N2 ସେଇଆ, ତାହେଲେ ସେଇ ଫର୍ମୁଲା ଦେଖ, N1 ଆଉ N2 ଯଦି ସେମ୍ ହେଇଯିବ, sine I equal to sine R ହେବ ନୁହେଁ କି? ତାହେଲେ I ସମାନ ଆର୍ ପାଇବା। ଆପତନ କୋଣ ଯାହା ପ୍ରତିସରଣ କୋଣ ସେଇଆ। ତାମାନେ କ'ଣ ହେଇଯିବ? ସରଳ ରେଖାରେ ଆଲୋକ ଗତି କରିବ। ଏଇଭଳି ଜଷ୍ଟ ଦେଖିବ, ଦୁଇଟି ମାଧ୍ୟମ ଦୁଇ ଜଣଙ୍କର ପ୍ରତିସରଣାଙ୍କ ଯଦି ସମାନ ହେଇଗଲା, ତାହେଲେ ଆପତନ କୋଣ I ଆଉ ପ୍ରତିସରଣ କୋଣ ଆର୍ ସମାନ ହେଇଯିବ। ତାହେଲେ ସମାନ ହେଇଗଲା ମାନେ ସରଳ ରେଖାରେ ଆଲୋକ ଗତି କରିବ। ବୁଝିଲା କି? ଏଇଭଳି କଥା ଘଟେ। ଏହାର ଗୋଟେ ଉଦାହରଣ ଦେଉଛି ତୁମକୁ। ପତଳା କାଚ ଗ୍ଲାସଟିଏ ଜଳପୂର୍ଣ୍ଣ ବାଲ୍ଟିରେ ଯଦି ଆମେ ବୁଡ଼େଇ ରଖିବା, ତାହେଲେ ତୁମେ ଜାଣିପାରିବ ନାହିଁ ଗୋଟେ ଗ୍ଲାସ୍ ତା ଭିତରେ ଅଛି କି ନାହିଁ। ପରୀକ୍ଷା କରିପାରିବ। ଗୋଟେ ପତଳା କାଚ ଗ୍ଲାସ୍ ନିଅ, ତାକୁ ଜଳପୂର୍ଣ୍ଣ ବାଲ୍ଟିରେ ବୁଡ଼େଇକି ରଖ, ତୁମେ ହଠାତ୍ ଦେଖିବ ଜଣା ପଡ଼ିବ ନାହିଁ ସେଥିରେ କାଚ ଗ୍ଲାସଟି ଅଛି ନା ନାହିଁ। କାରଣ ପାର୍ଥକ୍ୟଟି ଏଇଆ ହେଉଛି ଯେ ସେଠି କ'ଣ ଗ୍ଲାସ୍ ଭିତରେ ଥିବା ଜଳ ଆଉ ଗ୍ଲାସ୍ ବାହାରେ ଥିବା ଜଳ ଦୁଇଟା ସମାନ ହେଇଗଲା ମାଧ୍ୟମ। ତେଣୁ ଆଉ କାଚଟା ଅତି ପତଳା ହେଇଗଲା, ତେଣୁ ସିଏ ଆଉ ସେ ମାଧ୍ୟମ ଭଳି କାମ କଲାନି, ଗୋଟିଏ ବଡ଼ ନିର୍ଦ୍ଦିଷ୍ଟ ମାଧ୍ୟମ ଭଳି କାମ କଲାନି। ତେଣୁ ଭିତରେ ଜଳ ରହିଲା, ବାହାରେ ଜଳ, ସେଇଥିପାଇଁ ଜଣା ପଡ଼େ ନାହିଁ। ବୁଝିପାରୁଛ? ଆମେ ଜାଣିପାରୁନୁ ଯେ ବାଲ୍ଟି ଭିତରେ ଗୋଟେ ଗ୍ଲାସ୍ ଅଛି ବୋଲି। ତା କାରଣ I ଏବଂ ଆର୍ ସେମ୍ ହେଇଯାଏ। ହଉ, ତାହେଲେ ଆଜି ଜାଣିଲ କିଭଳି ଭାବରେ ଆଲୋକ ରଶ୍ମି ଗତି କରେ ଦୁଇଟି ଭିନ୍ନ ମାଧ୍ୟମରେ। ଏସବୁ ଜାଣିଲ, ଏସବୁ କାମରେ ଲାଗିବ। ଆମେ ଯେତେବେଳେ ଲେନ୍ସ କଥା ବିଚାର କରିବା, ପଢ଼ିବା, ପରବର୍ତ୍ତୀ ସମୟରେ ଆମେ ଲେନ୍ସ ବିଷୟରେ ଆଲୋଚନା କରିବା, ସେତେବେଳେ ଏଇ ଯେଉଁ ପ୍ରତିସରଣ ଯେଉଁ ହେଉଛି ସେ ସମ୍ପର୍କରେ ସେଠି କିଛି କିଛି କଥା ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। ଆଜି ତାହେଲେ ପ୍ରତିସରଣାଙ୍କ ବିଷୟରେ ଏଇଠି ରଖିବା।